ହରି ଓଁ, ହରି ଓଁ, ହରି ଓଁ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟେ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ମହାପୁରୁଷ ଶିଶୁ ଅନନ୍ତ ଦାସ ତାଙ୍କ ଶିଷ୍ୟ ବାରଙ୍ଗକୁ କହୁଛନ୍ତି, କହିଲେ ବାରଙ୍ଗରେ ତୁଳସୀ ପତ୍ରକୁ ମଧ୍ୟେ ମଧ୍ୟେ ଖାଇ ବଞ୍ଚିବେ ଅଚ୍ୟୁତ ଭାଇ, ମାୟା ପରବେଶେ ଭଖୁଥିବେ ଅନ୍ନ ବାହ୍ୟେ ମାୟା ରୂପ ହୋଇ। କହିଲେ ବାରଙ୍ଗରେ ତୁ ଯେତେବେଳେ ପହଞ୍ଚିବୁ ତାଙ୍କ ପାଖରେ ଦେଖିବୁ ମଝିରେ ତୁଳସୀ ପତ୍ର ଖାଇ ସେ କିଛି ଦିନ ବଞ୍ଚୁଥିବେ, ଆଉ ମାୟା ପ୍ରବେଶ ହେଲା ଭଳି ଭିକ୍ଷୁକ ଅନ୍ନ ଧୀରେ ଧୀରେ ଖାଉଥିବେ। ପୁଣି କ'ଣ କହିଲେ ନା, ବ୍ୟାଧି ହେଲା ବୋଲି ଅବଧି ବୋଲିବେ ମାୟାରେ ବୈଦ୍ୟ ଡକାଇ, ଔଷଧ ଭୁଞ୍ଜିବେ ଅଜ୍ଞାନୀ ପରାଏ ଶିଷ୍ୟଙ୍କୁ ବ୍ୟାଧି ଦେଖାଇ। କହିଲେ ସେ ଅଜ୍ଞାନୀ ଭଳି ଔଷଧ ଭୁଞ୍ଜୁଥିବେ, ଔଷଧ ଖାଉଥିବେ, ଆଉ ଶିଷ୍ୟମାନଙ୍କୁ ଭଣ୍ଡିକିନି ବ୍ୟାଧି ହେଲା ବୋଲି ବୁଲି ବୁଲି ଦେଖାଉଥିବେ ବୋଲେ ଆନନ୍ଦକନ୍ଦ ଭଗବାନ। କହିଲେ ବାହେ ଭିକ୍ଷା ଅନ୍ନ ଭୁଞ୍ଜି ନୀତି ଦିନ ଜଗତ ଜିଣିବା ପାଇଁ, ଶିଷ୍ୟ ଭଣ୍ଡିବାକୁ ଅଚ୍ୟୁତ ପାମର ମୋତେ ଗଲେ ବାବୁ କହି। କହିଲେ ଶିଷ୍ୟଙ୍କୁ ଭଣ୍ଡିବାକୁ ଅଚ୍ୟୁତ ମହାପୁରୁଷ ଏ କଥା ମୋତେ ଗୁପ୍ତରେ କହିଛନ୍ତି। କହିଲେ କ'ଣ ହେବ ନା, ଯେଉଁ କାଳେ ପୁତା ମନ ମୋ ବଚନ କେତେକ ଲକ୍ଷଣ ସାର, ଜାଣି ମୁଁ ପୁତାରେ ଅଟନ୍ତିଟି ସେହି ଦିନ ଅଚ୍ୟୁତ ପାମର। କହିଲେ କେତେ ଦିନ ପରେ ଜାଣିମୁ, ଯେ କାଳେ ପୁତା ମାନ ମୋ ବଚନ କେତେକ ଲକ୍ଷଣ ସାର, ଜାଣିମୁ ପୁତାରେ ଅଟନ୍ତିଟି ସେହି ଦିନ ଅଚ୍ୟୁତ ପାମର। ଅନ୍ୟ ଚିହ୍ନିବାକୁ ନ ଦେବେ କୁମର ତୋତେ ବା ଦେବେ କିମ୍ପାଇଁ, ଶରଣ ପଶିଲେ ଅଶରଣ ଦିନ ଲକ୍ଷଣୁ ଜାଣିବୁ ତୁହି। କହିଲେ ଜାଣିବୁ ସେ ତ ଅନ୍ୟ ଚିହ୍ନମାନ ନ ଦେବେ କୁମର ତୋତେ ବା ଦେବେ କିମ୍ବା। କହିଲେ କାହାରିକି ତ ସେ ଚିହ୍ନା ଦେବେନି, ତେଣୁ ତୋତେ ବା କେମିତି ଚିହ୍ନିବେ? ତେଣୁ ଅଶରଣ ହୋଇ ତୁ ଶରଣ ଯେତେବେଳେ ପଶିବୁ, ଜାଣିମୁ ତାଙ୍କର ଚିହ୍ନ ବର୍ଣ୍ଣ ଲକ୍ଷଣରୁ ସେହି ଲୋକ ହିଁ, ସେହି ବ୍ୟକ୍ତି ହିଁ ଅଚ୍ୟୁତ ହୋଇ ଗୁପ୍ତରେ ଲୀଳା କରୁଛନ୍ତି ବୋଲେ ଆନନ୍ଦକନ୍ଦ ଭଗବାନ କି। ଏଇ ପ୍ରକାର କ୍ରିୟା ଯେତେବେଳେ ଜାଣିବୁ, ଏଇ ପ୍ରକାର କ୍ରିୟା ଯେତେବେଳେ ଦେଖିବୁ, ଜାଣିବୁ ସେ ନିଶ୍ଚୟ ଅଚ୍ୟୁତ, ତେଣୁ ତାଙ୍କ ପାଖରେ ଶରଣ ପଶିବୁ। ତେଣୁ ଥିବେ ମାସ ମାସ ପକ୍ଷ ପକ୍ଷ କରି ବାହ୍ୟେ ଅନ୍ନ ନ ଭୁଞ୍ଜିବେ, କାହାର ପାଇଁ କି ଜଗୁଛି ବୋଲିଣ ସେ କବାଟ କିଳି ରହିବେ। କହିଲେ କାହାକୁ ଜଗୁଛି ବୋଲିକିନି ଗୁପ୍ତରେ ସିଏ କବାଟ କିଳି ଘରେ ପଶିବେ, ତାଙ୍କୁ କେହି ପାଇବେ ନାହିଁ ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ଜାଣିବୁ ନନ୍ଦନ ଦାରୁ ବ୍ରହ୍ମ ଆସି ମହାପ୍ରସାଦ ଭୁଞ୍ଜାଇ, ଗୁପତରେ ପରା ଭୁଞ୍ଜୁଛନ୍ତି ପ୍ରଭୁ ଦାସ୍ୟ ଭକ୍ତି ଭାବ ନେଇ। କହିଲେ ଗୁପ୍ତରେ ଦାରୁ ବ୍ରହ୍ମ ଆସି ତାଙ୍କୁ ମହାପ୍ରସାଦ ମଝିରେ ମଝିରେ ଭୁଞ୍ଜେଇ ଦେଉଥିଲେ। ତେଣୁ ସେ ମହାପ୍ରସାଦ ଖାଇ ପ୍ରଭୁଙ୍କ ନାମକୁ ଧରି ଅତି ପ୍ରେମ ବିହୋର ଆନନ୍ଦ ଭିତରେ ରହିଥିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତାଙ୍କ ଲକ୍ଷଣ ଗୁଣ କର୍ମକୁ କେହି ଚିହ୍ନି ପାରିବେନି, କେହି ଦେଖିପାରିବେନି, କେହି ଜାଣିପାରିବେନି, ସେ କାହାକୁ କହିବେ ନାହିଁ। ତେଣୁ ଯଦି ତୁ ଶରଣ ପଶୁ ତାଙ୍କ ପଦାରବିନ୍ଦରେ, ତାହେଲେ ଧୀରେ ଧୀରେ କିଛି ତୁ ନିଜେ ଜାଣିବୁ। ଯେଦିନ କୁମର ଆହୁରି କଥାଏ କହିବା ସଂକେତ ତାର, ପତ୍ର ମଧ୍ୟ ସେ ଯେ ଭକ୍ଷି ଦେବେ ସବୁ, ଉଚ୍ଚିଷ୍ଟ ନ ରୁହେ ତଳ। କହିଲେ ସେ ଏମିତି ହେବ, ଦିନେ ଦିନେ ପତ୍ରରୁ ସବୁ ପୋଛିକିନି ଖାଇଦେବେ। ସବୁ ପତ୍ରରୁ ଯେତେ ଅନ୍ନମାନ ଥିବ ସମସ୍ତ ପୋଛିକିରି ଖାଇଦେବେ, ଟିକେ ମାତ୍ର ରଖିବେ ନାହିଁ। ଇଏ ଗୋଟେ ଗୋଟେ ଦିନର ତାଙ୍କର ସଂକେତ। ଏଇ ସଂକେତ ଜାଣିଲେ ତୁ ନିଶ୍ଚୟ ଜାଣିମୁ ସେ ଅଚ୍ୟୁତ ଗୁପ୍ତରେ ଅଛନ୍ତି। ପୁଣି ମଧ୍ୟ କ'ଣ କହିଲେ? କହିଲେ ଯେଦିନୁ ଜାଣିବୁ ରଘୁନାଥ ତାଙ୍କ ପାଶରେ ନିଶା ପ୍ରବେଶ, ଯେଦିନ ପୁତାରେ କାକୁ ନ ଛୁଇଁବେ, ସେଦିନ ରାତ୍ରେ ରାସ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଯେଉଁ ଗୋଟେ ଗୋଟେ ଦିନ ରଘୁନାଥ ରଘୁନାଥ କହିଲେ ଶ୍ରୀରାମଚନ୍ଦ୍ର ତାଙ୍କ ପାଖରେ ପହଞ୍ଚୁଥିବେ, ଆଉ ଯେଉଁଦିନ କାହାକୁ ନ ଛୁଇଁବେ ସେଇଦିନ ଜାଣିମୁ ଗୁପ୍ତରେ ସିଏ ରାତ୍ରରେ ରାହାସ ଆରମ୍ଭ କରିଥିବେ। ଯେଦିନ ପୁତାରେ ଖାଲି ଜଳ ପିଇ କାଟିବେ ସେଦିନି ଦିନ, ଜାଣିମୁ ପୁତାରେ ସେଦିନ ତାଙ୍କର ଦ୍ୱାଦଶ ଗୋପାଳ ମାନ। କହିଲେ ଯେଉଁଦିନ ଜାଣିମୁ 3 ଦିନ ଜଳ ପିଇକିନି ରହିଲେ, ସେ 3 ଦିନ ଜଳ ପିଇକିରି ଯେତେବେଳେ ଅନ୍ନ ନ ଖାଇବେ, ଜାଣିମୁ ଦ୍ୱାଦଶ ଗୋପାଳମାନେ ତାଙ୍କ ସହିତ ଆସି ଭେଟ ହେବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ପୁଣି ମଧ୍ୟ କହିଲେ ଯେଦିନ ପୁତାରେ ସ୍ନାନ ନ କରିବେ, ଦିନ ଦ୍ୱିପ୍ରହରେ ଶୋଇ, ମଧ୍ୟାହ୍ନ କାଳରେ କରିବେ ସ୍ନାନ, ଜାଣିବୁ ବାରଙ୍ଗ ତୁହି। ସେଦିନ ଆସିବେ ଚମ୍ପାବତୀ ପୁର ବ୍ରଜ ମାଧୋଇଙ୍କୁ ଘେନି, ଗୁଜରି ରାହାସ ହୋଇବ ଏକାମ୍ରରେ, ତୁମ୍ଭେ ନ ପାରିବ ଜାଣି। ପ୍ରଭୁଙ୍କ ପାଦରେ ଚାମର ଢାଳିବେ ଆମ୍ଭର ଅଚ୍ୟୁତ ଭାଇ, ସେହି ପଦ ଧ୍ୟାଇ ଅଜ୍ଞାନୀ ଅନନ୍ତ ଏ ପାଷଣ୍ଡ ପାମର କହି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଯେଉଁଦିନ ମଧ୍ୟାହ୍ନ କାଳରେ ସ୍ନାନ କରିବେ, ଜାଣିମୁ ସେଇଦିନ ଦିନ ଦ୍ୱିପ୍ରହର ଶୋଇବେ, ସେଇଦିନ ଚମ୍ପାବତୀପୁରେ ବ୍ରଜମାଧୋଇଙ୍କୁ ଘେନି ଗୁଜରି ରାହାସ ଗୁପ୍ତରେ କରୁଥିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ପ୍ରଭୁଙ୍କ ପାଦରେ ରହି ସେ ଚାମର ଢାଳିବେ। ସେ ଯେତେବେଳେ ଚାମର ଢାଳିବେ, ଗୁପ୍ତରେ ଏ କଥା କରୁଥିବେ, ଏ କଥା କେହି ଜାଣିପାରିବେ ନାହିଁ, ସେ କାହାରିକି ଚିହ୍ନା ଦେବେନି, କେଉଁ ଭକ୍ତକୁ ମଧ୍ୟ କହିବେନି। ତେଣୁ ଏ ସନ୍ତକ ତୋତେ ମୁଁ ଗୁପ୍ତରେ କହୁଛି, ଯଦି ତୁ ବୁଝି ଜାଣି ତାଙ୍କ ପାଖରେ ଥିବୁ, ତାହେଲେ ଇଏ ତତ୍ତ୍ୱ ନିଶ୍ଚିନ୍ତ ପାଇବୁ। ଆହୁରି କଥା ଏ ଶୁଣରେ ନନ୍ଦନ, ବିପ୍ରପ୍ରିୟେ ସଦା ରତ, ସଦା ଦିନ ଜୀବ ଦେବ ବ୍ରାହ୍ମଣରେ, କହେ ଅଜ୍ଞାନୀ ଅନନ୍ତ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଆହୁରି ଗୋଟେ କଥା ଶୁଣୁ, ସେ ନିଶ୍ଚୟ ବ୍ରାହ୍ମଣ ପ୍ରିୟ ଆଉ ବେଦ ପ୍ରିୟ ହେଇଥିବେ। ତେଣୁ ବ୍ରାହ୍ମଣମାନଙ୍କୁ ସଦା ସର୍ବଦା ସିଏ କ'ଣ କରୁଥିବେ ନା ତାଙ୍କ ସହିତ ମିଶି ଯାଉଥିବେ, ବ୍ରାହ୍ମଣମାନଙ୍କ ସାଙ୍ଗରେ ମିଶୁଥିବେ। ତେଣୁ ଦେବ ବିପ୍ର ଅତିଥି ଉପରେ ସେ ସଦା ସର୍ବଦା ସମସ୍ତଙ୍କ ସାଙ୍ଗରେ ମିଶୁଥିବେ। ତେଣୁ ପ୍ରଣବେ କାଟିବେ ସକଳ ଦିନରେ ମହାବ୍ୟାଧି ଦେଖାଇବେ, ଏମନ୍ତ ବ୍ୟାଧି ଯେ ଦେଖିବେ ନନ୍ଦନ କେହି ନର ନ ଛୁଇଁବେ। କହିଲେ ଏମିତି ଗୋଟେ ଅପୂର୍ବ ବ୍ୟାଧି ଆସିବ ଯେ ତାଙ୍କୁ କେହି ଛୁଇଁବେ ନାହିଁ। ଯେମିତି ଆପଣଙ୍କର କରୋନା ଆସିଲା, କରୋନା ଆସିଲା ପରେ ଏ କଣ୍ଟେନମେଣ୍ଟ ଜୋନରେ ରହିଲେ ଯେ କି ତାଙ୍କୁ କେହି ଛୁଇଁଲେନି, ତାଙ୍କୁ କେହି ଦେଖିବେନି। ଏମିତି ପ୍ରକାର ବ୍ୟାଧି ଆସିବ ଯାହାକି ତାଙ୍କୁ ଏ ନରମାନେ କେହି ଛୁଇଁବେ ନାହିଁ। ସେ କୃପାଳୁ ହରି ପରମ ବୈଷ୍ଣବ ଯୋଗୀଙ୍କର ଗଳା ହାର, ଯାହାକୁ ସେ କୃପା କରିବେ ନନ୍ଦନ ପୂର୍ବ ଭାଗ୍ୟଟି ତାହାର। କହିଲେ ସେଇ ଯେଉଁ ମହାପୁରୁଷ ଅଚ୍ୟୁତ ଗୁପ୍ତରେ ଏ ଚତୁର୍ଦ୍ଦଶ ଜନ୍ମ ନେଇ ଗୁପ୍ତରେ ଥିବେ, ଗୁପ୍ତରେ ଲୀଳା କରୁଥିବେ, ତାଙ୍କୁ କେହି ଜାଣିପାରିବେ ନାହିଁ। ଯାହାକୁ ସେ କୃପା କରିବେ ନନ୍ଦନ ପୂର୍ବ ଭାଗ୍ୟଟି ତାହାର, ତାର ପୂର୍ବ ଭାଗ୍ୟ ଥିବ, ସେଇମାନେ ତାଙ୍କ ସହିତ ମିଶୁଥିବେ, ବସୁଥିବେ, ହସୁଥିବେ, କଥା ହେଉଥିବେ, ଅନ୍ୟ କେହି ତାଙ୍କୁ ଜାଣିପାରିବେ ନାହିଁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏଇ କଥା ଶିଶୁ ଅନନ୍ତ ମହାପୁରୁଷ ତାଙ୍କ ଶିଷ୍ୟ ବାରଙ୍ଗକୁ ପଟ୍ଟା ମଡ଼ାଣରେ ବୁଝେଇଛନ୍ତି, ଯାହା ଆପଣମାନଙ୍କୁ କହୁଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। କାହିଁକି ନା ବାରମ୍ବାର ବାରମ୍ବାର କରି ଏ ପଦ ଆଗ ପଛ ହେଇ ଜଣାଯାଉଛି। କାହିଁକି ଜଣାଯାଉଛି ନା ଆପଣମାନଙ୍କୁ ଜଣେଇ ଦିଆଯାଉଛି ଯେ ଆପଣମାନେ ବାସ୍ତବିକ ସ୍ୱରୂପ ସତ୍ୟକୁ ଗ୍ରହଣ କରି ସତ୍ୟତାକୁ ଅନୁଧ୍ୟାନ କରନ୍ତୁ। ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଯୋଡ଼ି ହେଇ ରହିଲା ଆମ ସହିତ ଆଗାମୀ ଦିନକୁ ପୁଣି ଏ କଥାବସ୍ତୁକୁ ଆଗେଇ ଆଗେଇ ନେଇଯିବା। ବାରମ୍ବାର କଥା ବସ୍ତୁ ଆଉ ପଦ୍ୟ ଗୁଡ଼ାକ ରିଭ୍ୟୁ କରାଯାଉଛି କାହିଁକି ନା ଜାଣିବା ପାଇଁକି ଅତି ସହଜ ହେବ। ତେଣୁ ଯାହା ହଉ, ଆଜିକି ବାଣିକି ବିରାମ ଦେଉଛୁ। ଆପଣ ଆମ ସହିତ ଯୋଡ଼ି ହେଇ ରହିଲେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି କଥାବସ୍ତୁକୁ ଆଗକୁ ଆଗକୁ ନେଇଯିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।